ଆପଣ ବାହାଘର ତ ବହୁତ ଦେଖିଥିବେ, ହେଲେ ଏବେ ଗୋପବନ୍ଧୁ ସାର୍‌ଙ୍କ ବିବାହ ଉତ୍ସବକୁ ନେଇ ଭାରି ଚର୍ଚ୍ଚା। ନିଜ ବାହାଘରରେ ସାର୍ ଏମିତି କାମ କରିଛନ୍ତି, ସମସ୍ତେ କହୁଛନ୍ତି ବାଃ ବାଃ। ଯେଉଁଠି ଅନ୍ୟମାନେ ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ଭୋଜିଭାତ, ନାଚଗୀତରେ ଲକ୍ଷ ଲକ୍ଷ ଟଙ୍କା ଉଡାଉଛନ୍ତି, ସେଠି ସାର୍ ବୃକ୍ଷଦାନ, ବସ୍ତ୍ରଦାନ ଓ ରକ୍ତଦାନ ଶିବିର କରି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଆଜିକାଲି ସମୟରେ ଯେଉଁ ଦୁର୍ଘଟଣା ଘଟୁଛି ବାର ବାର, ସେ କୌଣସି ବ୍ୟକ୍ତିକୁ ରକ୍ତର ଅଭାବ ପାଇଁ, ରକ୍ତର ଆବଶ୍ୟକ ନିମନ୍ତେ କୌଣସି ବ୍ୟକ୍ତିକୁ ଖୋଜିବା ପାଇଁ ସମୟ ଲାଗୁଛି। ଏଇ ଯେଉଁ ରକ୍ତର ସମସ୍ୟା ରହୁଛି, ସେଥିପାଇଁ ରକ୍ତ କ୍ୟାମ୍ପ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଆମେ ଗୋଟେ ଉଭୟ ଦମ୍ପତି ଯୋଜନା କରିଥିଲୁ। ଆଉ ଦ୍ୱିତୀୟ କଥା ହେଉଛି ପ୍ରଦୂଷଣ, ଦିନକୁ ଦିନ ଯେଉଁ ପ୍ରଦୂଷଣ ହେଉଛି, ଗ୍ରୀନ୍ ରିଭଲ୍ୟୁସନ୍ ଏଗନେଷ୍ଟ ପଲ୍ୟୁସନ୍, ଯେଉଁ ଦୁର୍ନୀତି ମୁକ୍ତ ଗ୍ରୀନ୍ ରିଭଲ୍ୟୁସନ୍, ସବୁଜ ବିପ୍ଳବ କରିବା ନିମନ୍ତେ ମୋର ଗୋଟେ ପରିକଳ୍ପନା ଥିଲା। ଏକ ନିଆରା ଢଙ୍ଗରେ କରିବା ପାଇଁ, ଗୋଟେ କେଉଁ ଦିନ କରିବା ପାଇଁ ଗୋଟେ ସ୍ଥିର କରିବା ପାଇଁ, ଏଇଟା ହିଁ ସ୍ଥିର କରିଥିଲୁ। ଗୋଟେ କ'ଣ ବିବାହ ଦିନ ଏଇଟା ହିଁ କରିକି ଏଇଟା ଆମେ ଆୟୋଜନ କଲୁ।
ଆମ ଦମ୍ପତି ଯେଉଁ ପ୍ଲାନ୍ କରିଥିଲୁ, ଏହା ସକ୍ସେସ୍ ହେଲା। ଆଜି ଆମେ ପ୍ଲାନ୍ କରିଥିଲୁ କେମିତି ସମାଜରେ ଯେଉଁ ଆମର ବୃକ୍ଷରୋପଣ, ବୃକ୍ଷଟା ଦିନକୁ ଦିନ କମିଯାଉଛି, ଯେଉଁ ଗଛ କମିବା ଦ୍ୱାରା ଆମର ଅକ୍ସିଜେନ୍ ସର୍ଟ ହେଉଛି ଆଉ ବିଭିନ୍ନ ପ୍ରକାର ରୋଗ ବି ହେଉଛି। ଆଉ ଗଛ ଲଗାଇବା ଦ୍ୱାରା ଏଇସବୁ ଆମର ରୋକାଯାଇପାରିବ। ରକ୍ତଦାନ ମହାପୁଣ୍ୟ, ଆଉ ଗୋଟେ ଜୀବନକୁ ଆମେ ବଞ୍ଚେଇ ପାରିବା, ଏହା ଆମ ମନରେ ଭାବିଥିଲେ, ଆମର କାର୍ଯ୍ୟ ସଫଳ ହେଲା।
ଇଏ ହେଉଛନ୍ତି ଚାନ୍ଦବାଲି ବ୍ଲକ ମାଧପୁର ଗ୍ରାମର ସମାଜସେବୀ ତଥା ଶିକ୍ଷକ ଗୋପବନ୍ଧୁ ବାରିକ। ଛୋଟବେଳୁ ସମାଜସେବାରେ ତାଙ୍କର ରୁଚି ଥିଲା। ବାପା ଗୌରାଙ୍ଗ ବାରିକଙ୍କ ମୃତ୍ୟୁ ପରେ ବହୁ ଦୁଃଖ କଷ୍ଟରେ ପାଠ ପଢୁଥିଲେ। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ଲାଭ ଓ ଶିକ୍ଷକତା କରିବା ପରେ ମଧ୍ୟ ବିଭିନ୍ନ ସାମାଜିକ ସଂଗଠନ ସହିତ ଯୋଡ଼ି ହୋଇ ସମାଜସେବା କରିଆସୁଥିଲେ। ଚାନ୍ଦବାଲି ବ୍ଲକ ଆଙ୍କପଡ଼ା ଗ୍ରାମର ଗୀତାରାଣୀଙ୍କ ସହିତ ଗୋପବନ୍ଧୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜର ବିବାହ ଉତ୍ସବକୁ ସ୍ମରଣୀୟ କରିବା ପାଇଁ 200ରୁ ଉର୍ଦ୍ଧ୍ୱ ବୃକ୍ଷଦାନ ଓ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ଗୋପବନ୍ଧୁ।
ସେ ଦୁଃଖ ପାଇଥିଲା, ଦୁଃଖକୁ ଅଙ୍ଗେ ନିଭେଇ ଦେଇକି ପିଲାଙ୍କୁ ଆଉ ଲୋକଙ୍କୁ ସାହାଯ୍ୟ କରିବାକୁ ସେ ଚାହିଁଲେ। ସେ ବସ୍ତ୍ରଦାନ ଦେଲେ, ରକ୍ତଦାନ ଦେଲେ, ଗୋଟେ ବୃକ୍ଷ ଲଗାଇଲେ, ଗଛ ଦାନ ଦେଲେ, ବିଶ୍ରାମ ଲୋକ ନେଇପାରିବେ। ଗଛ ଲଗାଇଲେ ସେ ଗଛ ପାଖରେ ଲୋକମାନେ ବିଶ୍ରାମ ନେଇପାରିବେ। ଚତୁର୍ଥୀ ଥିଲା ଆଉ ମା ଦୃଷ୍ଟିରୁ ମୁଁ ଆଜି ଖୁସି ପାଇକି ଆଜି ବୋହୂ ଯେତେବେଳେ ବ୍ଲଡ଼ ଦେଲେ ଅନ୍ୟ ଲୋକଙ୍କୁ, ମୁଁ ଆଜି ତାଙ୍କର ଚତୁର୍ଥୀର ମୁଁ ଖୁସି ପାଇକି ମୋତେ ଖୁସି ଲାଗୁଛି, ପୁଅ ବୋହୂ ରକ୍ତଦାନ ଦେଲେ।
ଆଜି ଯେଉଁ ମାଧପୁରର ଗୋପବନ୍ଧୁ ଭାଇ, ସେ ଯେଉଁ ତାଙ୍କର ବିବାହର ଚତୁର୍ଥୀ ରିସେପସନ୍ଟାକୁ ଏକ ସ୍ୱତନ୍ତ୍ର ଏବଂ ବ୍ୟବସ୍ଥିତ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ତାହା ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏବଂ ସମାଜକୁ ଗୋଟେ ନୂଆ ବାର୍ତ୍ତା ସେ ଦେଉଛନ୍ତି ଯେ ବାଣ, ମଦ, ଡିଜେରେ ମାହୋଲ କରି ଯେଉଁମାନେ ଅନ୍ୟମାନେ ଯାଉଛନ୍ତି, ସେଥିରେ ପଇସା ଖର୍ଚ୍ଚ ନ କରି ଏଇଭଳି ଏକ ଢଙ୍ଗରେ ଚତୁର୍ଥୀ କଲେ, ରିସେପସନ୍ କଲେ ସେ ସମାଜର ମଙ୍ଗଳ ହେବ ଏବଂ ରକ୍ତଦାନ ଦ୍ୱାରା ଯେ ବହୁତ ଲୋକଙ୍କର ଜୀବନ ବଞ୍ଚିଯିବ। ବୃକ୍ଷରୋପଣ କରିବା ଦ୍ୱାରା ଯେଉଁ ଆମର ପୃଥିବୀ ଏବଂ ଆମର ମାଟି ମା ସୁରକ୍ଷିତ ରହିବ, ମନୁଷ୍ୟ ସମାଜ ବଞ୍ଚି ରହିବ, ଏକ ସୁନ୍ଦର ବାର୍ତ୍ତା।
ଏହା ଅତି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ, ଯେଉଁକି ସମାଜ ସମସ୍ତଙ୍କୁ, ସମସ୍ତ ଯୁବଗୋଷ୍ଠୀକୁ ଇଏ ପ୍ରେରଣା ଦେବ ଯେ ଯେଉଁମାନେ ଆଜି ଡିଜେ ମାଧ୍ୟମରେ ବାହାଘରକୁ ଉତ୍ସାହ ମନା କରୁଛନ୍ତି, ଯାହାକି ଆଜି ରକ୍ତଦାନ, ବୃକ୍ଷରୋପଣ ଯେଉଁ ଇଏ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଏବଂ ଏ ସମସ୍ତ ଯୁବପିଢ଼ିକୁ।
ଏହି ରକ୍ତଦାନ ଶିବିରକୁ ଏସ୍ଡିପିଓ ଓ ଅନ୍ୟ ବର୍ଗର ଅଧିକାରୀମାନେ ଉଦ୍ଘାଟନ କରିଥିଲେ। ଏଠାରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହା ସହିତ ଗରିବ ଓ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ଶୀତବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ କରି ଆଶୀର୍ବାଦ ନେଇଛନ୍ତି ନବଦମ୍ପତି। ତାଙ୍କର ଏପରି ସେବା କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ବି ଏପରି ଜନହିତକର କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି ଗୋପବନ୍ଧୁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।